ଆମେ ଏଇଠି ଆସିକି ବସିବାର, ଷ୍ଟ୍ରାଇକ୍ କରିବାର ଏଇଟା ଉଦ୍ଦେଶ୍ୟ ହେଉଛି କି ଆମ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ପ୍ରାୟ 2.5 ମାସରୁ ଅଧିକ ହେଲାଣି ଜଣେ ଲେକ୍ଚର ମାତ୍ର ଆମକୁ ପଢ଼ାଉଛନ୍ତି, କିନ୍ତୁ ତା ବ୍ୟତୀତ ସେ ଆମ ପାଇଁ ଆଉ କୌଣସି ବି ଲେକ୍ଚର ଆଣୁନାହାନ୍ତି। ଆମେ ଯାଇକି ତାଙ୍କୁ ଚାରି ଚାରି ଥର, ଆଜିକୁ ମିଶେଇକି ଚାରି ଚାରି ଥର ଆପ୍ଲିକେସନ୍ ଦେଇସାରିଲୁଣି, କିନ୍ତୁ ଆମର ଡିମାଣ୍ଡକୁ ସେ ଏପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି, ଯେଉଁଥିପାଇଁ ବାଧ୍ୟ ହେଇକି ଆମେ ଏଇଠି ବାହାରକୁ ଆସିଛୁ। ଆଉ ଏଇଠି ଆମ ଡିପାର୍ଟମେଣ୍ଟର ଗୋଟେ ଡୋର୍ ବି ଭାଙ୍ଗିଗଲାଣି। ସେ ଗୋଟେ ସର୍ଟ ପ୍ରୋସେସ୍ ବି ସେଇଟା ସେ କମ୍ପ୍ଲିଟ୍ କରିପାରୁନାହାନ୍ତି। ଆଉ ଏଇଟା ବଡ଼ ଗୋଟେ ଲେକ୍ଚର ଆଣିବା, ଗୋଟେ ଡିପାର୍ଟମେଣ୍ଟର ଲେକ୍ଚର ଆଣିବା ବି ଗୋଟେ ଲଙ୍ଗ ପ୍ରୋସେସ୍, ଆମେ ବୁଝୁଛୁ, କିନ୍ତୁ ସେ ସେଟାକୁ ବି 2.5 ମାସ ଧରି ସେ ଲଙ୍ଗ ଲଙ୍ଗ କହି କହି ଚାଲିଛନ୍ତି। ସେ ଟୋଟାଲି ଆମର କଥା ହିଁ ବୁଝୁନାହାନ୍ତି, ଫୁଲଫିଲ୍ କରୁନାହାନ୍ତି, ଯେଉଁଥିପାଇଁ ଆମେ ଏଇଠି ଆସିକି ବସିଛୁ।
ଇକୋନୋମିକ୍ସ ଡିପାର୍ଟମେଣ୍ଟ ଗୋଟେ ସାର୍ ଯିଏକି +2 second year, final year, ତିନିଟା ଆମର ଇୟର ଇଲେକ୍ଟିଭ, ତା ସହ ସବୁକୁ ପଢ଼େଇଲା ସବୁ ହଉନି, ଟିଚର ନାହାନ୍ତି। ଆମେ ଚାରିଥର ପ୍ରିନ୍ସିପାଲ ମ୍ୟାମକୁ ଆପ୍ଲିକେସନ ଲେଖିଲୁଣୁ। ସିଏ କହିଲେ ମୁଁ ବୁଝୁଛି, ଗଭର୍ଣ୍ଣମେଣ୍ଟ ପ୍ରୋସିଜର କରୁଛି, ମୁଁ ବୁଝୁଛି। ତାପରେ ପ୍ରେସିଡେଣ୍ଟ ମ୍ୟାମକୁ ମଧ୍ୟ ବି ଲେଖିକି ଦେଲୁ, ଲେକିନ ପ୍ରେସିଡେଣ୍ଟ ମ୍ୟାମ ବି ଆର କିଛି ବି ଆକ୍ସନ ନେଲେନି। ସିଏ ବି କହିଲେ କି ମୁଁ ଉପରୁ ପ୍ରୋସିଜର ତ ଏବେ ହବନି ନା, ମ୍ୟାନେଜମେଣ୍ଟ ତ ଗୋଟେ ରଖିବା କଥା ନା। ସେ କିଛି ବି ଶୁଣୁନାହାନ୍ତି। ଆଜି ବି ମଧ୍ୟ ଯାଇକି ପ୍ରିନ୍ସିପାଲ ମ୍ୟାମକୁ ଯେତେବେଳେ କହିଲୁ, କୋର୍ସ ନ ଶେଷ ହେଇକି ବି ମଧ୍ୟ ଆମେ ଇଣ୍ଟରନାଲ ଏକ୍ଜାମ ଦେଲୁ। ଏବେ ଆଉ ମାସେ ଗଲେ ସେମିଷ୍ଟର ଏକ୍ଜାମ। ଏମିତି ହେଲେ ଇକୋନୋମିକ୍ସ ଗୋଟେ ଟପ୍ ସବଜେକ୍ଟ, ଯୋଉଥିରେ କି ସମସ୍ତଙ୍କର ବ୍ୟାକ୍ ଲାଗିବ।
ଆମର ଦାବି ରହୁଛି, ଆମର ଲେକ୍ଚର ଆସିବା ଦରକାର। ଆମର ଟଏଲେଟ ନାହିଁ, ପାଣିର ସୁବିଧା ନାହିଁ, କମନ ରୁମର ସୁବିଧା ନାହିଁ। ପିଲା ଆସିକି ବାହାରେ ବସୁଛନ୍ତି, ବାହାରେ ବସିକି ବୁଲି ବୁଲି ଯାଉଛନ୍ତି। ଗୋଟେ ପିରିୟଡ଼ ଆସିବୁ, 5 ପିରିୟଡ଼ ବାହାରେ ସେମିତି ବସିଥିବୁ, ଖରାରେ ସେମିତି ବସିଥିବୁ। କମନ ରୁମର ବି ସୁବିଧା ନାହିଁ, ପିଲା କମନ ରୁମରେ ପାଠ ପଢିବାର ବି ସୁବିଧା ନାହିଁ କିଛି।
ଆଉ ଯଦି ସାଇକେଲ ଷ୍ଟାଣ୍ଡରେ ବସିଲେ ଆମକୁ ପାଟି କରୁଛନ୍ତି।
ଯୋଉଠି ବସିଲେ, ସାଇକେଲ ଷ୍ଟାଣ୍ଡରେ ବସିଲେ ବି ଆମକୁ ପାଟି ହଉଛି। ସବୁଠି ଖାଲି ଗାଳି ଶୁଣୁଛୁ ସିନା, କୌଣସି ସୁବିଧା ଆମକୁ ପ୍ରୋଭାଇଡ କରାଯାଉ ନାହିଁ।